କିରାଣୀଙ୍କ ମୁହଁରେ ଲାଞ୍ଚର କାହାଣୀ। କିରାଣୀ ଜଣକ ଶିକ୍ଷକଙ୍କ ବିଭିନ୍ନ କାମ କରିଦେବାକୁ କହି ସେମାନଙ୍କଠାରୁ ଲାଞ୍ଚ ନେଲେ। ହେଲେ କାମ ତ କଲେନି, ବରଂ ଶିକ୍ଷକଙ୍କୁ ନାଲି ଆଖି ଦେଖାଇଲେ। ଆଉ ଶେଷରେ ବିଇଓଙ୍କ ହାତରେ ଧରା ପଡ଼ିବା ପରେ କିରାଣୀ ଜଣକ ସମସ୍ତଙ୍କ ଆଗରେ ସତ ମାନିବା ସହ ଲାଞ୍ଚ ଟଙ୍କାର ହିସାବ ଦେଇଛନ୍ତି।
ଦେଇଥିଲେ ମୁଁ
ମୋ କହିବା କଥା ସେ
କିରାଣୀଙ୍କ ମୁହଁରେ ଲାଞ୍ଚର କାହାଣୀ, ଆଉ ମହାଶୟ ଜଣଙ୍କ କିପରି ମାନି ଯାଉଛନ୍ତି।
ମୋତେ ଦେଇଥିଲେ ମୁଁ
ମୋ କହିବା କଥା ସେ ଶୁଣ।
ଟିକେ ସତ ବୟସରେ ବଡ଼ ଆପଣ।
ନା, 100 କି 200 ହଉ।
ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ନେଉଛନ୍ତି ଲାଞ୍ଚ, ହେଲେ ଏକଥା ମାନିବାକୁ ନାରାଜ। ଏ ବାବୁ ଜଣଙ୍କ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସୁଧାଂଶୁ ରାୟ। ଶିକ୍ଷକଙ୍କୁ ବିଭିନ୍ନ କାମ କରାଇ ଦେବାକୁ କିରାଣୀ ଜଣକ ଲାଞ୍ଚ ନେଇଥିଲେ। ହେଲେ କାମ କରାଇବା ବଦଳରେ ଓଲଟି ଶିକ୍ଷକଙ୍କୁ ଧମକ ଦେଲେ। ଆଉ ପ୍ରତିବାଦ କରିବାରୁ ଶିକ୍ଷକଙ୍କ ଉପରକୁ ହାତ ବି ଉଠାଇବାକୁ ପଛେଇଲେନି। ଖଇରପୁଟ ବିଇଓ ତନାଘନା କରିବା ପରେ ଶେଷରେ କାହାଠାରୁ କେତେ ଟଙ୍କା ଲାଞ୍ଚ ନେଇଥିଲେ ତାହାର ହିସାବ ଦେଇଥିଲେ।
ଦେଇଥିଲେ ନା ନେଇଛି ବୋଲି କୁହନ୍ତୁ, ନେଇଛି ପକେଟରେ ରଖିଛି ବୋଲି କୁହନ୍ତୁ।
ଯେଉଁ ଭଳିଆ ଶିକ୍ଷକମାନଙ୍କ ପ୍ରତି ଜୁଲମ ଚଲେଇଛନ୍ତି, ସିଏ ବହୁତ ଅସହ୍ୟ। କାହିଁକିନା ସିଏ ପ୍ରତି କ୍ଷେତ୍ରରେ ଶିକ୍ଷକମାନଙ୍କୁ ପଇସା ଡିମାଣ୍ଡ କରୁଛନ୍ତି। ସେ ଗୋଟେ ଟିଚରଙ୍କୁ ସର୍ଭିସ୍ ବୁକ୍ ଫ୍ରଣ୍ଟ ପେଜ୍ ମାଗିବା ପାଇଁ ସେ 200 ଟଙ୍କା ଡିମାଣ୍ଡ କରୁଛନ୍ତି। ଗୋଟେ ରିଟାୟାର୍ଡ଼ ଟିଚର ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ କହିଲେ 7000 ଟଙ୍କା ମାଗୁଛନ୍ତି।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ବଦଳରେ ଚାଲିଛି ଦୁର୍ନୀତି ଓ ଲାଞ୍ଚ କାରବାର। ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ହିଁ ଏହି ଦୁର୍ନୀତି ଓ ଲାଞ୍ଚ କାରବାରରେ ସାମିଲ। ଏହି ଘଟଣାରେ 16 ଜଣ ଶିକ୍ଷା ଜଣକ ବିଭିନ୍ନ କାମ ପାଇଁ ଲାଞ୍ଚ ନେଇଥିଲେ। ପ୍ରତି କାମ ପାଇଁ ବିଭିନ୍ନ ଦର ତାଲିକା ବି ରହିଛି କିରାଣୀ ମହାଶୟଙ୍କର। ପେନସନ ପାଇଁ 5000 ଟଙ୍କା, ଜିପିଏଫ୍ ଟଙ୍କା ଉଠାଣ ପାଇଁ 2000 ଟଙ୍କା ଓ ଉଚ୍ଚଶିକ୍ଷା ରେଜିଷ୍ଟରରେ ଯୋଡ଼ିବାକୁ 500 ଟଙ୍କା। ସେପଟେ କିରାଣୀ ଜଣଙ୍କ ବ୍ଲକ ନାଁରେ ଟଙ୍କା ଆଦାୟ କରୁଥିବା ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କରିବାକୁ ଡିଇଓଙ୍କୁ ସୁପାରିଶ କରିଛନ୍ତି ବିଇଓ।
ଆମେ ପହରଦିନ ଶିକ୍ଷକମାନଙ୍କର ସମସ୍ୟା ନେଇକରି ଆମେ ବ୍ଲକର କିରାଣୀ ସୁଧାଂଶୁ ରାୟ ପାଖକୁ ଯାଇଥିଲୁ। ସିଏ ଆମକୁ ବିଭିନ୍ନ କାମ ପାଇଁ ପଇସା ପତ୍ର ଗୁଡ଼ିଏ ଡିମାଣ୍ଡ କଲେ ବୋଲି ଆଗରୁ ବି କମ୍ପ୍ଲେନ୍ ଥିଲା। ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ପଇସା ନଦେଲେ କୌଣସି କାମ ହେଇପାରିବ ନାହିଁ, ତୁମେ ଯାହା କରିବାର ଅଛି ମୋତେ କର, ମୁଁ କାହାକୁ ଡରେ ନାହିଁ ବୋଲି ମଧ୍ୟ ସିଏ କହିଥିଲେ। ମୁଁ କହିଲି ଆପଣ ତ ସରକାରୀ କର୍ମଚାରୀ, ଆମ କାମ କରିବା ପାଇଁ ଅଛନ୍ତି, ଆପଣ କାହିଁକି ପଇସା ମାଗୁଛନ୍ତି?
ଇଏ ଶିକ୍ଷକମାନେ ମତେ ଲେଖା ଦେଲେ।
ଆଜ୍ଞା।
ହେଲା, ଲେଖା ଦେଲା ପରେ ମୁଁ ଡିଓଙ୍କୁ ସେଟା ଦେଇଦେଇଛି ତାକୁ ଆକ୍ସନ ନେବା ପାଇଁ। ଏଇଟା ହଉଛି ମ୍ୟାଟର।
ଆଜ୍ଞା।
ମତେ କିଏ ଜଣେଇଲେ ସିନା ମୁଁ ଜାଣିବି। ମତେ ଥରେ ଜଣେଇଲେ ମୁଁ 8 ଦିନ ତଳେ ତାକୁ ୱାର୍ଣ୍ଣିଂ ବି ଦେଇଥିଲି, ବୁଝିଲେ ନା? ମୁଁ ସବୁ କଣ ଏଗୁଡ଼ା ଚାଲିଛି। ତେଣୁ ୱାର୍ଣ୍ଣିଂ ଦେଲା ପରେ ସେ ଶୁଣିଲାନି।
ଏହି ଘଟଣାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଲାଞ୍ଚ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିକ୍ଷକ ସଂଘ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।